ପବିତ୍ର ଗାନ୍ଧୀଜୟନ୍ତୀ ଅବସରରେ ଗାନ୍ଧିଜୀଙ୍କ ସ୍ମୃତି ପ୍ରତି ସମ୍ମାନ ଜଣାଇ ଛତ୍ରପୁର ଆଦର୍ଶ ଥାନା ତଥା ଆମପଲ୍ଲୀ ସମିତି ଆନୁକୂଲ୍ୟରେ ଛତ୍ରପୁର ସହରରେ ଟ୍ରାଫିକ ଶୃଙ୍ଖଳା ସଚେତନତା ଉପରେ ଏକ ରାଲି ବାହାରିଥିଲା। ରାସ୍ତାର ନିୟମ ମାନି ଗାଡ଼ି ଚଳାଇବା, ହେଲମେଟ ପିନ୍ଧିବା, ମଦ୍ୟପାନ କରି ଗାଡ଼ି ଚଳାଇବା ଏକ ଦଣ୍ଡନୀୟ ଅପରାଧ ଆଦି ଉପରେ ଛତ୍ରପୁର ସହରର ଜନସାଧାରଣଙ୍କୁ ସଚେତନ କରାଯାଇଛି। ହେଲମେଟ ଓ ମାସ୍କ ନ ପିନ୍ଧିଥିବା ଲୋକଙ୍କୁ ମିଠା ଓ ଗୋଲାପ ଫୁଲ ଦେଇ ସଚେତନତା କରାଯାଇଥିଲା।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 152ତମ ଜୟନ୍ତୀ ଅବସରରେ ଆମର ସ୍ୱେଚ୍ଛାସେବୀମାନଙ୍କର ଇଚ୍ଛା ଅନୁସାରେ ଛତ୍ରପୁର ଭାରପ୍ରାପ୍ତ ଅଧିକାରୀ ତଥା ଆମର ଛତ୍ରପୁର ଆମ ଥାନା ତରଫରୁ, ଆଦର୍ଶ ଥାନା ତରଫରୁ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ସେଇଥିରେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁକି ସଚେତନ କରାହେଇଥିଲା, ହେଲମେଟ୍ ପିନ୍ଧିବା ପାଇଁକି। ତା ସତ୍ତ୍ୱେ ଗୁଡ଼ାଏ ଆମର ମେଡ଼ିକାଲ ଆସିକିରି ଫଳ ବଣ୍ଟା ଯାଇଥିଲା। ତ ଏଇଥିରେ ଆମ ପୋଲିସ ତରଫରୁ ବହୁତ ସହଯୋଗ ପାଇଥିଲୁ ଆମେ। ସେଥିପାଇଁକି ଆମେ ସବୁ ଛତ୍ରପୁରବାସୀ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଆଜି।
ଥାନା ଆମ ଆଉ ଆମର ଯେଉଁ ଆରଟିଓ ତରଫରୁ ଯେଉଁ ଜଏଣ୍ଟ ଚେକିଂ ହେଲା, ଆମ ରୋଡ଼ ସେଫ୍ଟି ଉପରେ ସମସ୍ତ ସଚେତନ କରାହେଲା। ଯିଏକି ହେଲମେଟ୍ ନ ପିନ୍ଧୁନାହାନ୍ତି, ତାଙ୍କୁ ହେଲମେଟ୍ ପିନ୍ଧନ୍ତି, ଯିଏ ବି ପିନ୍ଧିଛନ୍ତି ହେଲମେଟ୍, ତାଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା କରାହେଲା। ଆଉ ଯିଏ ମାନେ ଟ୍ରିପଲ୍ ରାଇଡ଼ିଂ ବାରଣ କରାହେଲା, ମୋବାଇଲ ଫୋନ୍ ନ ଚଲେ, ମାନେ ଗାଡ଼ି ଚଲାଇଲେ ମୋବାଇଲ ଫୋନ୍ ନ ୟୁଜ୍ କରିବା ପାଇଁ ସବୁ ସଚେତନ କରାହେଲା ଆଜିର।
ଛତ୍ରପୁର ଥାନାଧିକାରୀ ସତ୍ୟରଞ୍ଜନ ପ୍ରଧାନ, ଏସ୍ଡିପିଓ ଗୌତମ କିଷାନ, ସମସ୍ତ ବଣିକ ସଂଘ, ସରକାରୀ ଆଇନଜୀବୀ ସଦସ୍ୟ, ସାମ୍ବାଦିକ ପ୍ରମୁଖ ଏହି ସଚେତନତା ରାଲିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।